ସମ୍ପୂର୍ଣ୍ଣ ମିଛ ଅଭିଯୋଗ, ସମ୍ପୂର୍ଣ୍ଣ ମିଛ ଅଭିଯୋଗ। କାରଣ ସେ ଅଭିଯୋଗରେ କୌଣସି ଜଷ୍ଟିଫିକେସନ୍ ନାହିଁ। ସେ ଅଭିଯୋଗରେ ସେ ଯେଉଁ ଯେଉଁ ଜିନିଷ ଗୁଡ଼ାକ ମୋତେ ଟ୍ରାପ୍ କଲା ଭଳିଆ କାମଟା ମାନେ କରିହେବ, ସେଇଟା ହିଁ ଦେଖାଉଛନ୍ତି ସେ। ଯେଉଁଗୁଡ଼ାକ ସମ୍ପୂର୍ଣ୍ଣ ଭିଡ଼ିଓ ସେ ରିଲିଜ୍ କରୁନାହାନ୍ତି, ସେ ସମ୍ପୂର୍ଣ୍ଣ ଭିଡ଼ିଓ ସେ ଦେଉନାହାନ୍ତି ପୁଲିସକୁ। କାରଣ ପୁଲିସକୁ ଦେଲେ ପୁଲିସ ମାନେ ପୁରା କନଫର୍ମ ହେଇଯିବେ ଯେ ଏଇଟା ହେଉଛି ଗୋଟେ ଫଲ୍ସ କେସ୍, ଆଉ ତା ଦେହରେ କୌଣସି ପ୍ରକାର ରେପ୍ କି ରେପ୍ ଆଟେମ୍ପ୍ଟ ରେପ୍ର ସିମ୍ପଟମ୍ ହିଁ ନାହିଁ। ଆଉ ସେଇ କେସ୍ ନେଇକି ଅଲରେଡ଼ି ସେ ଏଫଆଇଆର୍ ରେଜିଷ୍ଟ୍ରି କରିକି ତାଙ୍କ ନାଁରେ ବି ମୋ ନାଁରେ ବି ଏଫଆଇଆର୍ ହେଲା ପରେ ବି ମୁଁ ଆରେଷ୍ଟ ହେଇଥିଲି। ଆରେଷ୍ଟ ହେଇକି ମୁଁ 30 ଦିନ ବି ଜେଲ୍ ରହିକି ବେଲ୍ ହେଇକି ଆସିଛି। Because ମୁଁ ପ୍ରମାଣ କରିବାକୁ ଚାହୁଁଛି ଯେ ସମ୍ପୂର୍ଣ୍ଣ ମିଛ ଅଭିଯୋଗରେ ମୁଁ ଆରେଷ୍ଟ ହେଇଛି। ସେ କେସ୍ରେ କୌଣସି ସତ୍ୟତା ନାହିଁ। ଯଦି ଜଣେ ଗୋଟେ ଲୋକ ଭିଡ଼ିଓ ଦେଖାଉଛି ଯେ ଗୋଟେ ଭିଡ଼ିଓ 5 ମିନିଟ୍ର ଭିଡ଼ିଓ ଦେଖାଉଛି, ତାହେଲେ ତା ପୂର୍ବରୁ ଘଣ୍ଟେ ଆଉ ତା ପର ଘଣ୍ଟାଟା କାହିଁ ଦେଖାଉନି? ଯଦି ଯେଉଁଦିନ ସେ ରେକର୍ଡ଼ ଘଟଣା ଘଟିଛି, ତାହେଲେ 3 ଦିନ ପରେ ସେ କାହିଁକି ଯାଉଛି ଏଫଆଇଆର୍ ଦେବା ପାଇଁ? 3 ଦିନ ପରେ ସେ କାହିଁକି ଯାଉଛି ଏଫଆଇଆର୍ ଦେବା ପାଇଁ? ତାମାନେ ସେ ଅପେକ୍ଷା କରୁଛି ବ୍ଲାକମେଲିଂଟା ମୋର ସରିଯାଉ। ମୋ ବ୍ଲାକମେଲିଂ ଯେଉଁ ଟାଇମ୍ ଲାଗିବ ନା, ଜଣକୁ ପଇସା ମାଗିବା ପାଇଁ, ତାଠୁ ପଇସା ପାଇବା ପାଇଁ କି ତାଠୁ ପଇସା ମାଇନସ୍ କରିବା ପାଇଁ କ'ଣ ଗୋଟେ ଟାଇମ୍ ଲାଗିବ ନା, ସେଇ ଟାଇମ୍ଟା ହିଁ ସେ କନଜ୍ୟୁମ୍ କରିକି ମୋତେ 3 ଦିନ ୱେଟ୍ କରାଇଲା। ତାପରେ ମୋତେ ବାରମ୍ବାର ଟ୍ରାଏ କଲା, ଯଦି ବ୍ଲାକମେଲିଂ ମୁଁ ହେଇପାରିଲିନି, ସେଠୁ ଲାଷ୍ଟକୁ ସେ କ'ଣ କଲା ନା, ଆସିକି ସମ୍ପୂର୍ଣ୍ଣ ଥାନାକୁ ଗଲା। ଥାନାକୁ ଗଲାବେଳକୁ ପୁଲିସ ବି ଜାଣିଲେ ଯେ କେସ୍ ସତ୍ୟତା କିଛି ନାହିଁ, ରେକର୍ଡ଼ିଂ ଦେଖିଲେ। ତାପରେ ମୁଁ 41ରେ ବେଲ୍ ହେଇଥିଲି ଯେ ସିଏ ଯାଇକି ମାଜିଷ୍ଟ୍ରେଟ୍ ଆଗରେ କନ୍ଦାକଟା କରିକି, ଘୁଙ୍ଗୁରୁ ମିଶ୍ର ଗୋଟେ ବଡ଼ ଡ୍ରାମେବାଜ, ବହୁତ ବଡ଼ ଡ୍ରାମେବାଜ। ତାଙ୍କର ସେ ଜାଣିଛନ୍ତି ବାଟ କ'ଣ, କେମିତି ଡ୍ରାମା କଲେ, କନ୍ଦାକଟା କଲେ ଆଉ ସିମ୍ପାଥି ପାଇଲେ ଲୋକଙ୍କଠୁ ନିଜ କାମ ଆଦାୟ କରିଦେବେ ସିଏ।
ଆଚ୍ଛା, ଜଣେ ଯଦି ଡ୍ରାମେବାଜ, ସେ କ'ଣ ତା ନିଜ ଦେହଟାକୁ ବିକିଦବ ଯେ ରେପ୍ କେସ୍?
ଆଜ୍ଞା, ଯଦି ଘୁଙ୍ଗୁରୁ ମିଶ୍ର ରେପ୍ ଭିକ୍ଟିମ୍, ତାହେଲେ ଲକ୍ଷ୍ମୀକାନ୍ତ ମହାନ୍ତି ନାଁରେ କାହିଁ ରେପ୍ କେସ୍ ପକେଇଥିଲା? ଲକ୍ଷ୍ମୀକାନ୍ତ ମହାନ୍ତି ତାର ସେ ପୂର୍ବତନ ଲଭର ନାଁରେ ରେପ୍ କେସ୍ ପକେଇଥିଲା। ମହିଳା ଥାନା ସେ ଜେଲ୍ ଯାଇଥିଲା। ସେ 100 ଦିନ ଜେଲ୍ ରହିକି ଆସିଲା, 100 ଡେଜ୍ ଝାରପଡ଼ା ଜେଲ୍ ରହିକି ଆସିଲା। ଲକ୍ଷ୍ମୀକାନ୍ତ ମହାନ୍ତି ଇନସିଡେଣ୍ଟ ଆପଣ ଶୁଣିବେ, ହୋଟେଲ ରୁମ୍ ବୁକ୍ କରିଥିଲା ଘୁଙ୍ଗୁରୁ ମିଶ୍ର ନିଜେ। ମଞ୍ଚେଶ୍ୱରରେ ହୋଟେଲ ରୁମ୍ ଘୁଙ୍ଗୁରୁ ମିଶ୍ର ବୁକ୍ କରିଥିଲା। ଲକ୍ଷ୍ମୀକାନ୍ତ ମହାନ୍ତି ଡାକିଲା, ଆସେ, ଗଲା, ତାଙ୍କ ସହିତ ସମ୍ପର୍କ ରହିଲା। ତାପରେ ସେ ଆସିକି ଥାନାରେ କହିଲା ଯେ ମୋତେ ରେପ୍ ହେଇଗଲା ବୋଲି ମୋର, ତୁ ରୁମ୍ ନିଜେ ବୁକ୍ କରୁଛୁ, ନିଜେ ତା ଗାଡ଼ିରେ ବସେଇକି ନେଇକି ଯାଇକି ତୋତେ କ'ଣ ଯିଏ ଆକ୍ୟୁଜ୍କୁ କ'ଣ ସାଙ୍ଗରେ ନେଇକି ଯିବ, ମୋତେ ରେପ୍ କରିବୁ? ଜିନିଷ ହେଉଛି ଯେ ସିଏ ଲେଡ଼ିଜ୍ ଏଇଆ କରୁଛି, ସେ ସମସ୍ତଙ୍କୁ ନିଜ ଟ୍ରାପ୍ରେ ପକାଉଛି। ତାର ଯେଉଁ ଇନୋସେଣ୍ଟ ମୁହଁ ଦେଖେଇକି ସେ ସମସ୍ତଙ୍କୁ ବାୟସ କରାଉଛି। ସମ୍ପୂର୍ଣ୍ଣ ସିଏ ନିଜେ ଭାବୁଛି ଯେ ମୁଁ ଯେମିତି ଚାହୁଁଛି ସେମିତି ଦୁନିଆ ଚାଲିବ ତା ହିସାବରେ। ପତିଆରା ନିଜର ମେଲେଇକି ନିଜର ଗୋଟେ ଆଖଡ଼ା, ଗୋଟେ ବଡ଼ ଗ୍ୟାଙ୍ଗ ବନାଉଛି। ସିଏ ଗୁଣ୍ଡାଗିରି କରୁଛି। ବନ୍ଧୁକ ଲାଇସେନ୍ସ ଦରକାର ତାକୁ। ତା ଘରେ ମଦ ବୋତଲ ଥୁଆ ହେଇଛି, 20ଟା ଖଣ୍ଡେ ମଦ ବୋତଲ ଥୁଆ ହେଇଛି, ଯେଉଁଠିକି ଫୁଲ୍ ବୋତଲ ମଦ ଥୁଆ ହେଇଛି। ଖାଲି ଆପଣ କ୍ୟାମେରା ଦେଖିବେ, ଯେଉଁ କ୍ୟାମେରା ସେ ଦେଖାଉଛି ସେ ତ ପଛରେ ମଦ ବୋତଲ ଥୁଆ ହେଇଛି। ଘରେ ମଦ ବୋତଲ କରୁଛି କ'ଣ? ତୁ ତ ପିଉନୁ, ପୁଅ ତ 11 ବର୍ଷର, ବାପା ତ ବୁଢ଼ା ଲୋକ, ମଦ ପିଉଛି କିଏ ତାହେଲେ? କିଏ ପିଉଛି? ତେଣୁ ଜିନିଷ ହେଉଛି ତାର ଗୋଟେ ନେଚର୍ ହେଉଛି, ମୋର ଯେତେବେଳେ 2 କୋଟି 68 ଲକ୍ଷ ଟଙ୍କା ସେ ନେଇଛି, ତା କାମ ହେଉଛି ଯେ ସେ ପଇସାଟାକୁ ମୁଁ ତାକୁ କେବେ ନ ମାଗେ। ନ ମାଗିବା ପାଇଁ ମୋ ନା ସେ କେସ୍ କରିଦେଲେ କ'ଣ ହେବ? ମୁଁ କେସ୍ ଖାଇଯିବି, ମୁଁ ଡରିଯିବି, ମୁଁ ପଇସା ମାଗିବିନି ନା, ମୁଁ ଇନଜଷ୍ଟିସ୍ ସହିବିନି। ମୁଁ ଇନଜଷ୍ଟିସ୍ ମୋ ପ୍ରତି ହେଇଥିଲା, ମୁଁ ସହିବିନି। ମୁଁ ବାହାରିଲା ପରେ ମୁଁ ରିଭଲ୍ଟ କଲି, ମୁଁ ସବୁ ଜିନିଷ ତାର ତଥ୍ୟ ଆଦାୟ କଲି। ତଥ୍ୟ ଆଦାୟ କରି ତା ନାଁରେ କେସ୍ ବି କଲି। ତାର 4ଟା କେସ୍ ମୁଁ ଏଫଆଇଆର୍ ଦେଇଛି ପୁରୀ ଥାନାରେ। ପୁରୀ ଏରିଆରେ ମୋର ଫ୍ଲାଟ୍ ଥିଲା, ସେ ଫ୍ଲାଟ୍ର ଚାବି ସେ ତା ପାଖରେ ଥିଲା ଗୋଟେ, ମୋ ପାଖରେ ଥିଲା। ସେ ଫ୍ଲାଟ୍ର ସେ ଆସିକି ଚୋରି କରିଦେଇଛି ମୋ ଟଙ୍କା ଆଉ ସୁନା। ମୁଁ ଅଲରେଡ଼ି ଏଫଆଇଆର୍ ଦେଇଛି ଥାନାରେ, ବଳିଆପଣ୍ଡା ଥାନା ଏଫଆଇଆର୍ ଦିଆଯାଇଛି। ମୋର ଘୁଙ୍ଗୁରୁ ମିଶ୍ର ବାପା ଆକାଉଣ୍ଟକୁ କାନନ ବିହାରରୁ 1 କ୍ରୋର ଫ୍ଲାଟ୍, 2ଟା ଫ୍ଲାଟ୍ 1 କ୍ରୋର, 50 ଲକ୍ଷ 50 ଲକ୍ଷ ଏଗେନ୍ଷ୍ଟରେ ମୁଁ 50 ଲକ୍ଷ ଦେଇସାରିଲିଣି। ମୋ ଚାବି ମୋ ପାଖରେ ଅଛି, ମୁଁ ଇଣ୍ଟରନେଟ୍ କାମ କରିଛି। ସେ ଫ୍ଲାଟ୍ ଆଉ କେଉଁ ବିକିଦେଲେଣି।
ସେ ତ ମନା କରୁଛନ୍ତି ତାଙ୍କର କୌଣସି ପଇସା ଆପଣ ଦେଇନାହାନ୍ତି ବୋଲି।
ଆଜ୍ଞା, ମୋ ପାଖରେ ଆଗ୍ରିମେଣ୍ଟ ଅଛି, ମୁଁ ଆପଣଙ୍କୁ ଏବେ 2 ମିନିଟ୍ରେ ପଠାଉଛି।
ଆପଣ ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଖେଇ ପାରୁନାହାନ୍ତି।
ମୁଁ ସବୁ ଥାନାରେ ଦେଇଦେଇଛି। ମୁଁ ଥାନାରେ ସମ୍ପୂର୍ଣ୍ଣ ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଇସାରିଛି। ଆପଣ ଟିକେ ଆଇଏସ୍ସିଙ୍କ ରିପୋର୍ଟ ନିଅନ୍ତୁ। ଯେଉଁ ଆଇଏସ୍ସି ସାର୍ ଅଛନ୍ତି ସଞ୍ଜବ ଥାନାର, ତାକୁ ପଚାରନ୍ତୁ ଯେ ତାଙ୍କର ମୋ କେସ୍ ଦେଖୁଛନ୍ତି ଆଇଓ ଦେବ ସାମନ୍ତରାୟ, ତାଙ୍କୁ ଟିକେ ଆପଣ ମିଟ୍ କରିକି ପଚାରିବେ ଯେ ମୁଁ ତଥ୍ୟ ତ ଦେଇଛି ନା ଦେଇନି।
ଆପଣଙ୍କ ପାଖରେ ଯୋଉ ଆପଣ ପଇସା ଟ୍ରାଞ୍ଜାକ୍ସନ କରିଥିଲେ, ସେଟା ଆପଣ ଷ୍ଟେଟମେଣ୍ଟ ଆପଣଙ୍କ ପାଖରେ ତ ନିହାତି ସେଟା ଆପଣ ଦେଖେଇ ପାରିବେ?
ସବୁ ଅଛି ଆଜ୍ଞା। ହଁ, ଅଛି, 2 ମିନିଟ୍ ଦେଖାଉଛି। 2 ମିନିଟ୍ ୱେଟ୍ କରନ୍ତୁ, ମୁଁ ଆପଣ ଦେଇଦେଉଛି, ସାଙ୍ଗେ ସାଙ୍ଗେ ପଠେଇ ଦେଉଛି।
ତାମାନେ ସେ କ'ଣ ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛନ୍ତି?
ସମ୍ପୂର୍ଣ୍ଣ। ସିଏ ହେଉଛି ଗୋଟେ ବହୁତ ବଡ଼, ମାନେ କେମିତି କହିବି, କନ୍ସପିରେସି ହୋଲ୍ଡର। ସିଏ ଗୋଟେ ବହୁତ ବଡ଼ କନ୍ସପିରେସି କରିପାରିବେ। ଆପଣଙ୍କ ସହିତ ମିଶିବେ, ଆପଣଙ୍କ ଘର ଲୋକ ସହିତ ମିଶିବେ, ଆପଣଙ୍କ ଘର ଲୋକକୁ ଆପଣ ମାରିଦେଇକି ସେ ପଳେଇବେ। ଏକ୍ସପର୍ଟ ସେ ଏକ୍ସପର୍ଟ। ଲକ୍ଷ୍ମୀକାନ୍ତ ମହାନ୍ତି ସହିତ ଯେଉଁ ଘଟଣା ଘଟିଲା, ତା ଘଟଣା ରିପିଟ୍ ହେଲା ମୋ ସହିତ। ମୋ ସହିତ ଯେଉଁ ଘଟଣା ଘଟିଲା, ତା ରିପିଟ୍ ହେଲା ତା ପୂର୍ବରୁ ତା ଭାଇ ଆଉ ଭଉଣୀ ସହିତ।
ସିସିଟିଭି ଫୁଟେଜ ଯୋଉ ଭାଇରାଲ ହେଉଛି, ଯୋଉଥିରେ ଆଟାକ୍ କରାହଉଛି ସେଥିରେ, ସେଇଟା କ'ଣ ମିଥ୍ୟା?
କହିଲି ଆଜ୍ଞା, ଯୋଉଟା ଯେଉଁ ଭିଡ଼ିଓଟାରେ ତାକୁ ଦେଖିବାକୁ ପ୍ରମାଣ ସୁବିଧା ହେବ, ସେ ଭିଡ଼ିଓରେ ମୁଁ ତାକୁ ଆଟାକ୍ କଲି, ସେଇଟା ସେ ଦେଖାଉଛି। ଗୋଟେ 5 ମିନିଟ୍ ସିସିଟିଭିରେ କାହିଁ ଦେଖାଉଛି? ସେ 3 ଘଣ୍ଟା କାହିଁ ଦେଉନି? 3 ଘଣ୍ଟାର ସିସିଟିଭି ଫୁଟେଜଟା କାହିଁ ଥାନାକୁ ଦେଉନି? ସେ କାହିଁକି ଲୁଚେଇ ରଖିଛି ସେଟାକୁ? ତୁମେ 3 ଘଣ୍ଟା ଦେଖାଅ। ମୁଁ ତା ଘରୁ ଗଲି। ଜଣେ ଯଦି ଗୋଟେ ରେପ୍ ଆକ୍ୟୁଜ୍ ଜଣେ ଘରେ ବସିବ, ଖାଇବ, ପିଇବ, ଟିଭି ଦେଖିବ, ତାପରେ ରେପ୍ କରିବେନି କେହି। ଏତେ ଡ୍ରାମା କେହି କରିବେନି। ଯିଏ ରେପ୍ କଲା ଲୋକ ସେ ଯାଇକି ରେପ୍ କରିଦେଇ ପଳେଇ ଆସିବ କିମ୍ବା ରେପ୍ ଚେଷ୍ଟା କରି ପଳେଇ ଆସିବ। ରେପ୍ ହେଲା ପରେ ତୁ 3 ଦିନ ପରେ କାହିଁ ଏଫଆଇଆର୍ ଦେଲୁ? 112 କାହିଁ ଫୋନ୍ କଲୁନି? ପୁଲିସ ଡିପାର୍ଟମେଣ୍ଟ କାହିଁ ଡାକିଲୁନି? କ'ଣ ପାଇଁ ଚୁପଚାପ ବସିଥିଲୁ? ନା ମୋ ବ୍ଲାକମେଲିଂ, ମୋ ବ୍ଲାକମେଲିଂ ଡିଲ୍ଟା ସରିଯାଉ।
ସେମିତି ରେପ୍ କେସ୍ ପାଇଁ ଆଗେଇଲେ?
ନାଇଁ ଆଜ୍ଞା, କହିଲି ପୁରା ଆପଣଙ୍କ ଗୋଟେ କଥା, ଯେତେବେଳେ ମୁଁ ଟିକେ ରାଗିଗଲି, ମୋ ପଇସାଟା କାହିଁ ଫେରଉନୁ, ସେ ଦେଖିଲା ଯେ ଇଏ ମୋତେ ଆଉ ସମ୍ଭାଳିବା ପାଇଁ ଲୋକ, ଇଏ ଧୈର୍ଯ୍ୟ ରଖିବନି ତା ପଇସା ପାଇଁ, ଇଏ ମୋତେ ମାଗିବା ଆରମ୍ଭ କଲାଣି। ମୁଁ କହିଲି ପଇସା ମାଗିବା ଆରମ୍ଭ କଲି, ତାର ଗୋଟେ ବାଟ ରହିଲା, କେମିତି ଆରମ୍ଭ ରେପ୍ କେସ୍ ପକେଇଦେବି, ସୋ that ଇଏ ପୁରା ବ୍ଲାକ୍ ଲିଷ୍ଟ ହେଇଯିବ ମାର୍କେଟରେ। ଆକୁ କେହି ଲୋକ ଆକୁ ମାନେ ଇଏ ଗୋଟେ କ୍ରିମିନାଲ ହିସାବରେ ଲୋକ ଦର୍ଜା ଦେବେ। ତାପରେ ଆକୁ ଆଉ କେହି ମୋତେ ଇଏ ପଇସା ମାଗିବା ସାହସ କରିପାରିବ ନାହିଁ।
ଶୁଣନ୍ତୁ, ଗୋଟେ ଯଦି ରେପ୍ କେସ୍ ଜଣଙ୍କ ନାଁରେ ଦିଆଯାଉଛି, ତାହେଲେ କ'ଣ ଡାକ୍ତରୀ ମାଇନା ହଉନି ନା କୌଣସି ଭାବେ କରାଯାଉନି?
କିଛି କରିନି।
ତାହେଲେ କ'ଣ ଜଣେ କୋଉ କରି ଡାଇରେକ୍ଟ ପୋଲିସ କରିଦବ ଯେ ଭିକ୍ଟିମ ଇଏ ରେପିଷ୍ଟ ବୋଲି?
ପୁଲିସ ପଠେଇଲା, ଡାକ୍ତରୀ ମାଇନା ତାର ହେଲା, କିଛି ବାହାରିଲାନି, କିଛି ବି ରେପ୍ ବାହାରିଲାନି ନା ରେପ୍ ନା ଆଟେମ୍ପ୍ଟ ରେପ୍, କିଛି ବି ବାହାରିଲାନି ତାର ଆଜ୍ଞା। ମେଡ଼ିକାଲ ନାହିଁ କୋଉଠି? ରେପ୍ ହେଲେ ମେଡ଼ିକାଲ ରିପୋର୍ଟ ଆସିବ। କାହିଁ ମେଡ଼ିକାଲ ରିପୋର୍ଟ କାହିଁ? ମୁଁ ତ ପଚାରୁଛି, ମେଡ଼ିକାଲ ରିପୋର୍ଟ କାହିଁ?
ଆପଣଙ୍କୁ ହସ୍ପିଟାଲ ନେଇଥିଲେ ଟେଷ୍ଟ?
ନା, ନୋ ଟେଷ୍ଟ, ମୋତେ କିଛି ଟେଷ୍ଟ ହେଇନି। ମୁଁ ଡାଇରେକ୍ଟ ଆରେଷ୍ଟ ହେଲି, ଫରୱାର୍ଡ଼ ହେଲି, ସରିଲା। ପୁଲିସ ବା ଜାଣିଛି ରେପ୍ ହେଇନି, ପୁଲିସ କାହିଁ ଟେଷ୍ଟ ରିକ୍ୱାରମେଣ୍ଟ କ'ଣ ଅଛି? ଯଦି ଟେଷ୍ଟ ବି କରିଥାନ୍ତେ, ତାହେଲେ ଫାଷ୍ଟ ଟେଷ୍ଟ କାହାର ହୁଏ? ଭିକ୍ଟିମ୍ର ହୁଏ। ଭିକ୍ଟିମ୍ ଟେଷ୍ଟ ହେଇଛି କି ଆଗେ? ତାହେଲେ ସିଏ ନିଜେ ନିଜେ କାହିଁକି ଡିମାଣ୍ଡ କଲା ଯେ ମୋ ଟେଷ୍ଟ କରାଯାଉ? ତାର ଡିମାଣ୍ଡ କାହିଁ ରହିଲାନି?
ତ ବର୍ତ୍ତମାନ ଆପଣଙ୍କର କ'ଣ ମାନେ?
ମୋର ଡିମାଣ୍ଡ ହେଉଛି ଯେ ଆଜ୍ଞା, ଯେତିକି ଅନ୍ୟାୟ ହେଇଛି ମୋ ପ୍ରତି, ମୋର ଯେ ପଇସା ସେ ଟ୍ରାନ୍ସଫର୍ କରି ନେଇଛି, ଯେତିକି ମୋ ସହିତ ମୋର ଯଦି ଠକାମି ଚୋରି କରିଛି, ମୋର ନିଜ ଫ୍ଲାଟ୍ ଚୋରି କରିଛି, ଆଉ ଯେତିକି ପ୍ରକାର ମୋତେ ଯେତିକି ପ୍ରକାର ଟ୍ରାପ୍ କରିଛି, ମୋତେ ଯେତିକି ପ୍ରକାର ସେ ମାନେ ମୋତେ ହଇରାଣ ହରକତ କରିକି ମୋତେ ସୋସିଆଲି ବଦନାମ କରିଛି, ତା ପାଇଁ ମୁଁ ତା ପାଇଁ ଗୋଟେ ଫାଇଲ୍ କରିବି ଡେଫାମେସନ୍ କେସ୍। ମୁଁ ଆଡ଼ଭୋକେଟଙ୍କ ଥ୍ରୁରେ ଡେଫାମେସନ୍ କେସ୍ ଫାଇଲ୍ କରିବି। ଦରକାର ପଡ଼ିଲେ ଆମେ ରାଷ୍ଟ୍ରପତିଙ୍କ ସାର୍ ପାଖକୁ, ମ୍ୟାଡ଼ାମ୍ ପାଖକୁ ଯିବୁ। ଆମେ ଦରକାର ପଡ଼ିଲେ ଆମେ ପିଏମ୍ଙ୍କ ପାଖକୁ ଯିବୁ, ଆମେ ସିଏମ୍ ଗ୍ରିଭାନ୍ସକୁ ଯିବୁ। ସବୁ ଲେବୁଲ୍ ପର୍ଯ୍ୟନ୍ତ ଆମେ ଏକ୍ସଟେଣ୍ଡକୁ ନ୍ୟାୟ ପାଇବା ପାଇଁ ଆମେ ଯିବୁ। କୌଣସି ପ୍ରକାର ଆମେ କୌଣସି ଜିନିଷ ଆଉ ଛାଡ଼ିବୁନି ଏ ନ୍ୟାୟ ପାଇବା ପାଇଁ। ଯଦି ମୁଁ କହିବା କଥା, ତୁମେ ଯଦି ପ୍ରକୃତରେ ଦୋଷ ଭିକ୍ଟିମ୍, ଦୋଷୀ ନୁହେଁ, ଆସ ସିପି ଅଫିସକୁ। ମୁଁ ସିପି ଅଫିସକୁ ଯାଉଛି, କମିଶନର ଅଫିସକୁ ଆସୁଛି, ସାମ୍ନାସାମ୍ନି ବସିବା।
ବସୁଛନ୍ତି ସିଏ।
ହଁ, ମୋତେ ସିପି ସାର୍ଙ୍କୁ, ସିପି ସାର୍, ମୁଁ କାହିଁକି ଏ କଥାଟା କହୁଛି, ଯଦି ସିପି ସାର୍ ଆମ ଦୁଇ ଜଣଙ୍କୁ ଡକାନ୍ତୁ, ଆମେ ବସିବୁ। ପ୍ରମାଣ ସିଏ ଆଣିବ, ପ୍ରମାଣ ମୁଁ ଆଣିବି। ତାପରେ ସେଠି କଥା ଦେବା। ଯିଏ ଦୋଷୀ ହେବ ସେଇଠି ରହିବ, ସେ ଆଉ ଜଣ ପଳେଇବ।